ସହରର କଂକ୍ରିଟ ରାସ୍ତାରେ ନେତାଙ୍କ ପାଦରେ ଧୂଳି ଲାଗେନି। ଉପାନ୍ତ ଅଞ୍ଚଳର ଲୋକଙ୍କ ଦୁଃଖ ଦୁର୍ଦ୍ଦଶା କଥା ଭାବୁଛି କିଏ? ନିର୍ବାଚନ ବେଳେ ନେତା ଆସନ୍ତି, ପାଣି କାଦୁଅରେ ପଶି ଭୋଟ ଭିକ୍ଷା କରନ୍ତି। ଜିତିବା ପରେ କାଶିଆ କିଏ ନା କପିଳା କିଏ? ଜନତା ଦହଗଞ୍ଜ ହୁଅନ୍ତି। ଶୀତତାପ ନିୟନ୍ତ୍ରଣ କୋଠରୀରେ ନେତା ଆରାମ କରନ୍ତି। ଓଡ଼ିଆରେ ଏକ ଲୋକକଥା ଅଛି, ଚାଷୀ ହୁଡ଼ିଲେ ବରଷେ, ନେତା ହୁଡ଼ିଲେ 5 ବର୍ଷ। ପୁଣି ନିର୍ବାଚନ ଆସିବ, ଧୋବ ଧୋବଳିଆ ପୋଷାକ ପିନ୍ଧି ନେତା ବି ଆସିବେ। ସେତେବେଳେ ନେତାଙ୍କୁ ଦିଶେ ଲୋକଙ୍କ ସମସ୍ୟା, ଦୁଃଖ ଦୂର ହେବ, ସମସ୍ତ ସୁବିଧା ମିଳିବ, ପୋଲ ନିର୍ମାଣ ହେବ, ଗମନାଗମନର ସୁବିଧା ହେବ। ସାଧାରଣ ନିରୀହ ଲୋକଙ୍କୁ ଏମିତି କେତେ କ'ଣ ସ୍ୱପ୍ନ ଦେଖାଇଥାନ୍ତି ନେତା। ନିର୍ବାଚନ ଜିତିବା ପରେ କାଶିଏ କିଏ ନା କପିଳା କିଏ, ସମସ୍ୟା ଭିତରେ ସନ୍ତୁଳି ହୁଅନ୍ତି ଜନତା। ସହରର ଏସି ରୁମରେ ବସି ଆରାମ କରନ୍ତି ନେତା। ଗୁହାରି କରି କରି ତଣ୍ଟି ପଡ଼ିଗଲେ ବି ଏଠି କେହି କାହା କଥା ଶୁଣିବାକୁ ନାରାଜ। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକର ବୋରିଗୀ ପଞ୍ଚାୟତବାସୀ ବିପଦ ସଂକୁଳ ଅବସ୍ଥାରେ ଯା ଆସ କରୁଛନ୍ତି। କୋଟି କୋଟି ଟଙ୍କା ଖର୍ଚ୍ଚ କରି ପୋଲ ନିର୍ମାଣ ହେଲା, ମାତ୍ର ଫନିରେ ସବୁ ନଷ୍ଟଭ୍ରଷ୍ଟ ହୋଇଗଲା। ଦୀର୍ଘ ବର୍ଷ ହେଲା ଲୋକେ ପୋଲ ଖଣ୍ଡେ ପାଇଁ ଗୁହାରି କରି କରି ନୟାନ୍ତ ହୋଇପଡ଼ିଲେଣି। ପାଖାପାଖି 100 ପରିବାର ଏହି ରାସ୍ତା ଉପରେ ନିର୍ଭର କରନ୍ତି। ଦେଖନ୍ତୁ, ଏ ରୋଗିଣା ବୁଢ଼ୀ ମା ଜଣକୁ ଟେକି ଟେକି ପାର କରାଉଛନ୍ତି। ଗର୍ଭବତୀ ମହିଳାଙ୍କଠାରୁ ଆରମ୍ଭ କରି ସ୍କୁଲ କଲେଜ ପିଲା ବିପଦ ସଂକୁଳ ଅବସ୍ଥାରେ ଯାତ୍ରା କରୁଛନ୍ତି।
ବ୍ରିଜ୍ ଆରମ୍ଭ କରିଥିଲେ ଗୋଟେ 4 ବର୍ଷ ଆଗରୁ ସିନା କିଛି କାମ ହେଲାନି, ଆଉ କାମ ତ ହେଇନାହିଁ। ଡାଇଭରସନ୍ ରୋଡ଼ ଦେଇଥିଲେ କଲଭେଟଟା, ସେ କଲଭେଟଟା ପ୍ରତିବର୍ଷ ବର୍ଷାକୁ ମାରି ଦେଉଛି ସବୁବେଳେ। ଆମେ ଅଟୋରେ ଯା ଆସ କରୁଥିଲୁ ଏ କଲଭେଟରୁ, ଏ କଲଭେଟ ମିଶା ଭାଙ୍ଗିଗଲା। ଏବେ ନଦୀ ଏପଟେ ଲୋକ ଗାଡ଼ି ରଖୁଛନ୍ତି, ଆଉ ସେପଟେ ରହିବା ଲୋକ ରହୁଛନ୍ତି।
ସାର୍, ଏ ବ୍ରିଜ୍ କାମ ପ୍ରାୟ 3 ବର୍ଷ ଉର୍ଦ୍ଧ୍ୱ ହେଇଗଲାଣି ସାର୍। ଏ କାମଟା କାହିଁକି ମାନେ ମନ୍ତର ଗତିରେ କରି ଚାଲିଛନ୍ତି, ମୁଁ ମଧ୍ୟ ମାନେ ଜାଣିପାରି ନାହିଁ। ଏବେ ପ୍ରାୟ ଆମର ସେପଟେ ରହିଲା ନଦୀ ସେପଟେ କିଲିମିସ୍ ଏବଂ ଆମର ସାନ୍ଦିବାଲ ସାର୍, ପ୍ରାୟ 100 ଘର ପରିବାର ସେଥିରେ ବସବାସ କରୁଛନ୍ତି ଦୁଇଟା ଗାଁରେ। ସେମାନେ ଚାଉଳ ହେଉ କିମ୍ବା ତାପରେ ପଞ୍ଚାୟତ ଅଫିସରେ ଆସିବା ପାଇଁ ଏ ନଦୀ ଡେଇଁ କରି ସେମାନେ ଆସୁଛନ୍ତି, ଯା ଆଶା କରୁଛନ୍ତି।
ସରକାର ବିକାଶର ଲମ୍ବା ତାଲିକା ଦେଖାଉଛନ୍ତି, କିନ୍ତୁ ଏବେ ଉପାନ୍ତ ଅଞ୍ଚଳର ଲୋକଙ୍କ ପାଇଁ ଗମନାଗମନର ସୁବିଧା ଠିକ୍ ଭାବେ ହୋଇପାରିଲାନି।
ଗତ 3-4 ବର୍ଷ ପୂର୍ବେ ଏଠାରେ ଏକ ପୋଲ ନିର୍ମାଣ ହେବାକୁ ଯାଉଥିବା ବେଳେ ତାହା ମନ୍ଥର ଗତିରେ ଚାଲିଥିବା, ବର୍ଷା ଦିନ ଆସିଲେ ଏହି ଦୁଇ ଖଣ୍ଡ ଗାଁରେ ବସବାସ କରୁଥିବା ପ୍ରାୟ 100 ପରିବାର ନାନା ଅସୁବିଧାର ସମ୍ମୁଖୀନ ହେଉଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତେବେ ଏହି ଦୁଇ ଗାଁର ଲୋକେ କେବେ ଏହି ଅଞ୍ଚଳର ବିକାଶ ଦେଖିବେ ଓ ଏଠାରେ ପୋଲ ନିର୍ମାଣ କେବେ ହେବ, ତା ଉପରେ କେବେ ଏହି ଅଞ୍ଚଳବାସୀ ଯାଆସ କରିପାରିବେ, ତାହା ଦେଖିବାକୁ ବାକି ରହିଲା। କୋରାପୁଟ ଜିଲ୍ଲା ନାରାୟଣପାଟଣା ବ୍ଲକ ଅନ୍ତର୍ଗତ ବର୍ଗୀ ପଞ୍ଚାୟତର ଦୁର୍ଗମ ଅଞ୍ଚଳରୁ ପି ଗୋବିନ୍ଦରାଜ ସୁବୁଦ୍ଧି।